ଛୋଟ ବଡ଼ ପିଲାମାନେ, ସମ୍ମାନୀୟ ଅଧିବାସୀ ପିତା ନରେନ୍ଦ୍ରନାଥ ରଥ ଓ ମାତା ସତୀଦେବୀଙ୍କ କୋଳ ଆପଣ ବାଛିନେଲେ ଆପଣର କୁରୁକ୍ଷେତ୍ର ଶିକ୍ଷକ ବୃତ୍ତିକୁ। ହେ ପ୍ରଜ୍ଞାପ୍ରାଣ ବୁଦ୍ଧିଦୀପ୍ତ ବାଗ୍ମୀ ଗୁରୁଣାଂ ଗୁରୁ ପଣ୍ଡିତ ରଥ ମହୋଦୟ, ଆପଣ ଏକାଧାରରେ ଶିକ୍ଷକରେ ପ୍ରାର୍ଥନା କରୁ। ବନ୍ଦେ ମାତରମ୍।
ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମର ମାନପତ୍ରକୁ ପ୍ରଦାନ କରିବାର ପ୍ରିନ୍ସିପାଲ ମହୋଦୟ, ତେଣୁକରି ତାଙ୍କଠାରୁ ଆମର ମୁଖ୍ୟ ଅତିଥି ମହୋଦୟ ପଣ୍ଡିତ ହୃଷିକେଶ ରଥ ମହୋଦୟ ତାଙ୍କୁ ତାଙ୍କର ନିଜସ୍ୱ ମାନପତ୍ରକୁ ଗ୍ରହଣ କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ମଞ୍ଚସ୍ଥ ଅତିଥିବୃନ୍ଦ, ମୋର ଅଭିଭାବକ ମାନେ ଏବଂ ମୋର ଛୋଟ ବଡ଼ ଶିଶୁ କଳାକାର ମାନେ, ପ୍ରାପ୍ତେଷୁ ପଟ ମହାପୁରୁଷ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ, ଶ୍ରୀଚନ୍ଦନପୁର, ଗ୍ରାମ ପଞ୍ଚାୟତ ବଳିପାଳ, ବ୍ଲକ କେନ୍ଦ୍ରାପଡ଼ା, ଜିଲ୍ଲା ବ୍ଲକ ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ପ୍ରାପ୍ତେଷୁ ଶ୍ରୀଯୁକ୍ତ ଡକ୍ଟର ଶ୍ରୀକାନ୍ତ ଦାସ, ସେ ଏକାଧାରରେ ଜଣେ ସାହିତ୍ୟିକ, ଗାଳ୍ପିକ।
ମୁଁ ବର୍ତ୍ତମାନ ଆମର ରଞ୍ଜନ ମାନପତ୍ରକୁ ଆମର ମୁଖ୍ୟ ବକ୍ତା ମହୋଦୟକୁ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ। ଆଉ ସାର୍ ଆମ ନିକଟରେ ଗ୍ରହଣରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଅନୁଷ୍ଠାନ।
ସମ୍ମାନୀୟ ଅତିଥି ମହୋଦୟ, ମଞ୍ଚାସୀନ ସମସ୍ତ ଗୁରୁଜନ ଏବଂ ମୋର ସମସ୍ତ ଭାଇ ଏବଂ ଭଉଣୀମାନେ ଏବଂ କୁନି କୁନି ପିଲାମାନଙ୍କୁ ମୋର ଶ୍ରଦ୍ଧା। ସମ୍ମାନୀୟ ଶ୍ରୀଯୁକ୍ତ ଆଲୋକ ସତ୍ୟବ୍ରତ ଦେବଦତ୍ତ ରାୟ ମହାଭାଗ ଶିକ୍ଷାର ସାର୍ବଜନୀନ ଆବେଦନକୁ ପାଥେୟ କରି ଏକ ଅନ୍ଧକାରଚ୍ଛନ୍ନ ଜାତିକୁ ଆଲୋକିତ କରିବାର ଜୀବନ ଯୁଦ୍ଧରେ ଜୟୀ ହେବା ନିମନ୍ତେ ଆପଣ ବାଛିନେଲେ ଆପଣର କୁରୁକ୍ଷେତ୍ର ଶିକ୍ଷକ ବୃତ୍ତିକୁ। ଆପଣ ଏକାଧାରରେ ଜଣେ ଶିକ୍ଷକ, ସମାଜ ସଂସ୍କାରକ, ଗାଳ୍ପିକ, ରାଜ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଇତି ଆପଣଙ୍କର ଗୁଣବୁଦ୍ଧ।
ହ୍ୟାଲୋ। ବର୍ତ୍ତମାନ ଆମ ସମ୍ମାନିତ ଅତିଥି ମହୋଦୟ ଆଲୋକ ସତ୍ୟବ୍ରତ ଦେବଦତ୍ତ ରାୟଙ୍କୁ ଆମ ଅନୁଷ୍ଠାନର ପ୍ରିନ୍ସିପାଲ ମହୋଦୟ ପ୍ରଦାନ କରୁଛନ୍ତି। ତେଣୁ
ସେ ବର୍ତ୍ତମାନ ତାଙ୍କର କିଛି ସୁଟିଂ ପାଇଁ ସେ ଏବେ ପଳେଇ ଯିବେ। ଯେହେତୁ ସେ ସମୟ ତାଙ୍କ ପାଖରେ କମ, ଆମେ ଚାହୁଁଛୁ ତାଙ୍କୁ ମାନପତ୍ର ଦେଇ ଏବେ ଟିକେ ସମ୍ମାନିତ କରିବା ପାଇଁ। ସାର୍, ମୁଁ ଏ ଅନୁଷ୍ଠାନର ଯେ ଅଛନ୍ତି ପଞ୍ଚୁ ସାର୍ ବା ହିରଣ୍ୟକ ନାଉରୀ ସାର୍, ତାଙ୍କର ବାପା ଅର୍ଜୁନ ନାଉରୀଙ୍କୁ ଅନୁରୋଧ କରିବି ସେ ଆସିବେ ଏବଂ ସମସ୍ତଙ୍କ ଗହଣରେ, ଆମର ସମସ୍ତ ମଞ୍ଚାସୀନ ଅତିଥିଙ୍କ ଗହଣରେ ଟିକେ ମାନ।
ମହାଶୟଙ୍କୁ ମୋର କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ଅଭିଭାବକ ଏବଂ ଛୋଟ ଛୋଟ ପିଲାମାନେ ଏବଂ ଗୁରୁଜନ ମଣ୍ଡଳୀକୁ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ଧନ୍ୟ କରିଛନ୍ତି ମାଟି ମାକୁ। ତ୍ରିଦିବର ପ୍ରାଚୀତଟେ ବିବସନାଙ୍କର ବିଭିକ୍ତି ପ୍ରାଖର୍ଯ୍ୟ ରଶ୍ମି ବିଶ୍ୱଗନ୍ଧରେ ପ୍ଲାବିତ ହେଲା ପରେ ବିଶ୍ୱଧାତ୍ରୀର ଜୀବକୁଳ ହୋଇଉଠିଛନ୍ତି ଉଲ୍ଲସିତ ଓ ଉତ୍ଫୁଲ୍ଲିତ। ଓଡ଼ିଶାବାସୀଙ୍କ ମନୋରଞ୍ଜନ ପାଇଁ ଆପଣ ସିନ୍ଦୁରବିନ୍ଦୁ, ମାୟାବିନୀ ଓ ମଙ୍ଗଳାଚରଣ ଆଦି ଓଡ଼ିଆ ଧାରାବାହିକରେ ଅଭିନୟ କରି ଓଡ଼ିଶାବାସୀଙ୍କର ଘରେ ଘରେ ପରିଚିତ ହୋଇଛନ୍ତି। ହେ ପ୍ରାଜ୍ଞା, ସାଗରର ବେଳାଭୂମିରେ ଅସୁମାରୀ ବାଲିଗରଡ଼ା ମଧ୍ୟରୁ ଶାଳଗ୍ରାମ ସଦୃଶ ଧାରାବାହିକ ଏବଂ ଚଳଚ୍ଚିତ୍ର ଜଗତରେ ଆପଣ ଜଣେ ଅମ୍ଳାନ ପ୍ରତିଭା ଏବଂ ଉଦୀୟମାନ ତାରକା। ଆପଣ ନମସ୍କାର।